ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବେଲପାହାଡ଼ ଥାନା ଜୁରାବଗା ଝୁପୁଡ଼ିପଡ଼ାନେ ଜଣେ ବ୍ୟକ୍ତି ନିଜର ଘର ପଛାଡ଼େ ପାଇଖାନା ଲାଗି ଟାଙ୍କି ବନାବାର ଲାଗି ଗାତ ଖୋଲିଥିଲେ। ହେଲେ ସେହି ଗାତେ ଝୁପୁଡ଼ିପଡ଼ାର ଆଉ ଜଣେ ବ୍ୟକ୍ତି ପଡ଼ିକରି ଗୁରୁତର ଭାବେ ଆହତ ହେଇଛନ୍। ଆହତ ବ୍ୟକ୍ତିକେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବେଲପାହାଡ଼ର ଗୋଟେ ଘରୋଇ ହସ୍ପିଟାଲ ଥି ଭର୍ତ୍ତି କରିଥିବା ଜଣାପଡ଼ିଛି। ଲଇକରା ଥାନା ଖମାରଡି ଗାଁର ରାଜୁ ବଗା ନାଁ ଜଣେ ବ୍ୟକ୍ତି ଆଉ ତାଙ୍କର ସ୍ତ୍ରୀ ବାଇକ୍‌ଥି ଯାଉଥିବାର ବେଲେ ଗଞ୍ଜୁଡି ଗାଁ ଦାଣ୍ଡଥି ରଞ୍ଜିତ ଛତ୍ରିଆ ନାଁ ଜଣେ ବ୍ୟକ୍ତି ରାଜୁକେ ତାଙ୍କର ସ୍ତ୍ରୀ ସାମ୍ନାଥି ଟାଙ୍ଗିଆଥି ହାନି କରି ଘଟଣା ଜାଗାନୁ ଫେରାର ମାରିଥିବାର ସୂଚନା ମିଲିଛେ। ରାଜୁର ଘଟଣା ଜାଗାଥି ମୃତ୍ୟୁ ହୋଇଥିବାର ବେଲେ ଲଇକରା ପୁଲିସ ପହଞ୍ଚିକରି ରଞ୍ଜିତକେ ଖୋଜାଖୋଜି କରୁଥିବା ଜଣାପଡ଼ିଛେ। ବେଲପାହାଡ଼ ଥାନାର ଫାଟକ ପାଖେ ଜିଏଲ୍ ହାଇସ୍କୁଲ ସାମ୍ନାଥି ଗୁଟେ ମ୍ୟାଜିକ୍ ଗାଡ଼ି ଠିଆ ହେଇଥିଲା। ସେହି ସମିଆତି ଗୁଟେ ବାଇକ୍ ଆସିକରି ମ୍ୟାଜିକ୍‌କେ ପଛାଡ଼ୁ ଧକ୍କା ଦେଇଥିଲା। ବାଇକ୍‌ଥି ଥିବା ତିନି ଜଣ ଆହତ ହେଇଛନ୍। ଆହତମାନଙ୍କୁ ହସ୍ପିଟାଲନେ ଭର୍ତ୍ତି କରାଯାଇଥିବାର ବେଲେ ବେଲପାହାଡ଼ ପୁଲିସ ମ୍ୟାଜିକ୍ ଗାଡ଼ି ଆଉ ବାଇକ୍‌କେ ଜବତ କରିଥିବା ଜଣାପଡ଼ିଛେ। ବ୍ରଜରାଜନଗର ଥାନାର ଗଣଗୁରା ରାସ୍ତାଥି ବ୍ରଜରାଜନଗର ପୁଲିସ ଆଡ଼ୁ ଗାଡ଼ି ମଟର ଯାଞ୍ଚ କରାଯାଉଥିବା ସମୟାଥି ଜଣେ ମଦୁଆ ଡ୍ରାଇଭର ଗାଡ଼ି ଚଲାଉଥିବାର ବେଲେ ପୁଲିସ ତାକେ ଗିରଫ କରିଛେ। ଡ୍ରାଇଭରକେ ବ୍ରଜରାଜନଗର ପୁଲିସ ଗିରଫ କରବାର ସାଙ୍ଗେ ଡ୍ରାଇଭିଂ ଲାଇସେନ୍ସକେ ବି ଜବତ କରିଥିବା ନେଇକରି ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାଥି କାଲବୈଶାଖୀ ସାଙ୍ଗେ ବଜ୍ରପାତ ସମ୍ଭାବନାକେ ନେଇକରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସବା 14 ତାରିଖ ତକ୍ ଜିଲ୍ଲାଥି କାଳବୈଶାଖୀ ସାଙ୍ଗେ ବଜ୍ରପାତର ସମ୍ଭାବନା ରହିଛି, ଯେନ୍ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ୍ରୁଟିଶୂନ୍ୟ ନିର୍ବାଚନ ପରିଚାଳନା ଲାଗି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଥି ନିର୍ବାଚନୀ ପ୍ରସ୍ତୁତିକେ ନେଇକରି ଗୁଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହେଇଯାଇଛେ। ଇ ସମୀକ୍ଷା ବୈଠକ ଥି ତିନି ଜଣ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଯୋଗେନ୍ଦ୍ର ତ୍ରିପାଠୀ, ରଜନୀକାନ୍ତ ମିଶ୍ର ଏବଂ ହିମାଲିନୀ କଶ୍ୟପ, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଏସ୍ପିଙ୍କର ସାଙ୍ଗେ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।